ହଁ, ଥିଲା, ଟିକେ ଡାକି ଦିଅନ୍ତୁନି? ଆଚ୍ଛା ମା, ତମେ ଅଞ୍ଜଳି?
ହଁ, ମୋ ନାଁ ତ ଅଞ୍ଜଳି। ହେଲେ ଆପଣଙ୍କ ନାଁ ଜାଣିଲ କେମିତି?
ତମେ ସେ କଥା ବୁଝିପାରିବନି ମା। ଟିକେ ଡାଡିଙ୍କୁ ଡାକିଦିଅ, ତାଙ୍କ ସହିତ ମୋର କଥା ଅଛି।
ଠିକ ଅଛି, ଆପଣ ଟିକେ ବସନ୍ତୁ, ମୁଁ ଡାଡିଙ୍କୁ ସାଙ୍ଗେ ସାଙ୍ଗେ ଡାକୁଛି।
ସତରେ ଝିଅଟି ଗୋଟିଏ ଚାଉଳରେ ଗଢା, ରୂପରେ ଯେମିତି ଗୁଣରେ ବି ଠିକ ସେମିତି। ଆଉ ଭାଗ୍ୟରେ ଥିଲେ ଏମିତି ଝିଅ ବୋହୂ ହେବାକୁ ଦେବି। ମୋ ମନ କହୁଛି ଏଇ ଝିଅ ନିଶ୍ଚୟ ମୋ ବଦ୍ରିକୁ ସୁଧାରି ଦବ।
କିଏ? ଆଲୋ ସାରି, ତୁ ମୋ ଆଖି ଆଗରେ ଛିଡା ହେଇଛୁ, ମୁଁ ସ୍ୱପ୍ନ ଦେଖୁନି ତ?
ନା, ସ୍ୱପ୍ନ ନୁହେଁ, ସତ। ହେଲେ ତମକୁ ଆଜି ଦେଖିଲେ ମତେ ଘୃଣା ଲାଗୁଛି। ଛି, ଏତେ ନୀଚ ତମେ। ଏଇଥିପାଇଁ ସେଦିନ ଜିଦ୍ ଛାଡ଼ି ସହରକୁ ଚାଲି ଆସିଲ।
ନାଇଲୋ ସାରି, ତୁ ସିନା ବିନା ଦୋଷରେ ମତେ ଦୋଷୀ ସଜେଇ ଦଉଛୁ, ବିନା କାରଣରେ ମତେ ଭୁଲ ବୁଝୁଛୁ। ଏ ସାରି, ମୁଁ ସେଦିନ ଗାଁରୁ ସହରକୁ ଗଲାବେଳେ କଣ ହେଲା ଜାଣିଛୁ? ତାପରେ କଣ ହେଲା ଜାଣିଛୁ? ତାପରେ ମୁଁ ସହରରୁ ପୁଣି ଗାଁକୁ ଆସିଲି। ଗାଁରେ ତମମାନଙ୍କୁ ଖୋଜିଲି, ସବୁଠି ଖୋଜିଲି, ସାହି ପଡ଼ିଶା ସମସ୍ତଙ୍କୁ ପଚାରିଲି। ହେଲେ କଣ ହବ ସାରି, ମୁଁ ତମମାନଙ୍କର ଠିକଣା ପାଇପାରିଲିନି।
ମୁଁ ବି ସେମାନଙ୍କୁ ଅନେକ ଖୋଜିଛି, ହେଲେ ସେମାନଙ୍କୁ କେବେ ପାଇନି।
କଣ କହିଲୁ ସାରି? ତୁ ବି ସେମାନଙ୍କୁ ଖୋଜୁଛୁ?
ତମ କୋର୍ଟ ମ୍ୟାରେଜ ଖବର ପାଇଲା ପରେ ଜଣେ ବାବୁ ମତେ ତମକୁ ଫେରେଇ ଦେବା ପାଇଁ ସହରକୁ ନେଇ ଆସିଲେ। ତାପରେ ମୁଁ ତାଙ୍କ ସହିତ ତାଙ୍କ ଘରକୁ ଗଲି, ଆଉ ତାଙ୍କ ଅନାଥ ଛୁଆର ମା ଭୂମିକାରେ ଅଭିନୟ କରୁ କରୁ ମୁଁ ସେ ଛୁଆର ସ୍ନେହ ମମତାରେ ସେ ଘରେ ସବୁଦିନ ପାଇଁ ବନ୍ଧା।
ସାରି, ଓ ଏ ସାରି, ଆଲୋ ତୁ ତ ମିଳିଗଲୁ, ଆଉ ଆମର କିଛି ଅସୁବିଧା ହବନି। ଏବେ ଆମେ ଦୁହେଁ ମିଶି ରାଜୁ ଆଉ ରୋଜିକୁ ଖୋଜି ବାହାର କରିବା।
ଆମେ ଦି ଜଣ ତ ରାଜୁ ଆଉ ରୋଜିକୁ ବେଶୀ ଖୋଜିବା, ହେଲେ ତମେ ଟିକେ ଭଲ କରି ଠିଆ ହେଲ, ମୁଁ ତମକୁ ଟିକେ ଆଖି ପୁରେଇ ଦେଖେ, କାହିଁକି ନା ମୋ ସ୍ୱାମୀ ସହରୀ ବାବୁ ହେଇଯାଇଛନ୍ତି।
ଆଉ ମତେ ଏମିତି କଣ ଦେଖୁଛୁ?
ଦେଖୁଛି, ଯୋଉ ମଣିଷଟାକୁ ଅପେକ୍ଷା କରି କରି ଆଖି ଲୁହ ଆଖି ଲୁହରେ ମରି ଯାଇଛି ନା, ଆଜି ସେଇ ଲୋକଟାକୁ ଆଖି ଆଗରେ ପାଇଛି ତ ମୋ ଛାତିଟା ଆଜି କୁଣ୍ଡେ ମୋଟେ।
ଜାଣିଛୁ ସାରି, ସେଦିନ ମୁଁ ଗାଁରୁ ସହରକୁ ଯେତେବେଳେ ଗଲି, ତୁ ଯୋଉ ମୁଢି ଭଜା ଦେଇଥିଲୁ, ସେ ମୁଢି ଭଜାକୁ ମୁଁ ଏପର୍ଯ୍ୟନ୍ତ ସାଇତି ରଖିଥିଲୁ। କାହିଁକି ଜାଣିଛୁ ସାରି? ସେ ମୁଢି ଭଜା ତକ ଖାଉ ଖାଉ କାଳେ ଖାଇଦେବି, ଖାଇଦେଲେ ତୋତେ ଭୁଲିଯିବି, ସେଇଥିପାଇଁ।
ସେ ମୁଢି ଭଜାରୁ ମୁଁ ଦିନକୁ ଗୋଟିଏ ଗୋଟିଏ କରି ଖାଉଛି।
ଏଇ, ତମ ଉପରେ ମୋର ସେ ବିଶ୍ୱାସ ଥିଲା, ତମେ କେବେ ମତେ ଭୁଲିଯିବନି ବୋଲି ମୋର ସେ ବିଶ୍ୱାସ ତମ ଉପରେ।
ସାରି।
ବାହ ବାହ! ବୃଦ୍ଧକାଳ ବାଲ୍ୟ ଲୀଳା, ଏଇଟା କଣ ନା ଧର୍ମଶାଳା? ଓ, ବୁଢା ବୁଢୀ ହେଲାନି ତ ଘରେ ରାସ କଲେ କେହି ସନ୍ଦେହ କରିବେନି।
ଆରେ ଅନୁରାଗ, ଆରେ ତୁ ମଦ ନିଶାରେ କଣ କହୁଛୁ ନିଜେ ଜାଣିବା?
ମୁଁ ଜାଣିଛି, ଗାଁ ଭାଷାରେ ବାପାର ଅଭିନୟ କରୁଥିବା କୈନିକା ନିଜ କାମନାକୁ ଚରିତାର୍ଥ କରିବା ପାଇଁ ଘରେ ବେଶ୍ୟା ପୁରେଇ ନାଟ କରୁଛି, ନାଟ।
ଏ ଅନୁରାଗ!
ତମେ କୋଉ ନାମରେ କଳଙ୍କ? ଆରେ ଯୋଉ ମଣିଷ ନିଜ ସ୍ୱାର୍ଥକୁ ଛାତି ତଳେ ଚାପି ଦେଇ ତମକୁ ମଣିଷ କଲା, ତମେ ଆଜି ସେଇ ଲୋକକୁ ଗୋରୁ ଗାଈ ଭଳି ପିଟୁଛ।
ଓ, ତାଙ୍କୁ ମାରିଲେ ତମକୁ ବାଧୁଛି, ଆଉ ତୁ ଏ ବୟସରେ ଘରେ ସ୍ୱାମୀ ପିଲାକୁ ଛାଡି ପରପୁରୁଷଟା ସହିତ ପରକ୍ରିୟା ବିଧି କରୁଛୁ କେମିତି?
ଆରେ ଅନୁରାଗ, ଆରେ ତୁ କହିବାର ଗୋଟେ ସୀମା ଟପି ଯାଉଛୁ।
ବାଧି ଯାଉଛି କାହିଁକି? ସେ ତୁମର କିଏ କି?
ତୁ ଜାଣିବାକୁ ଚାହୁଁଛୁ ତ? ସିଏ ହେଉଛି ମୋ
Wow! Beautiful! ମେଲା ମଧୁର ପ୍ରେମ କାହାଣୀଠୁ ବି ବଢିଗଲା ତମେ ବୁଢା ବୁଢୀ ଦିଟାର ରୋମାଣ୍ଟିକ ଲଭ ଷ୍ଟୋରି।
କଣ ହେଇଛି? ଘରେ ଟିକେ ଶାନ୍ତିରେ ବସେଇ ଦବନି? ଅନୁରାଗ, ତୁ ମଦ ପିଇ ଏ ଘରେ ବିଶୃଙ୍ଖଳା ସୃଷ୍ଟି କରୁଛୁ କଣ ପାଇଁ?
ମୁଁ କରୁନି, ପଚାର, ପଚାର ଭାଇ, ପଚାର ତାଙ୍କୁ। ଏ ଅପରା ସ୍ତ୍ରୀ ଲୋକଟା ସେ ଛାତିରେ ଭିଡି ଧରିଥିଲା କାହିଁକି?
ଚୁପ୍ କର ଅନୁରାଗ, ଚୁପ୍ କର। ନହେଲେ ଆକାଶଟା ଛିଣ୍ଡି ପଡିବ, ପୃଥିବୀଟା ଫାଟି ଦି
କେତେବେଳଠୁ ସେ ଘରେ ବାରମ୍ବାର ପୁରେଇ ରସ ସେତେବେଳଠୁ ଆକାଶଟା ଛିଣ୍ଡି ପଡିଛି।
ବାବା, ଅନୁରାଗ ଯାହା କହୁଛି କଣ ସତ? ବାବା, ମୁଁ ତୁମକୁ ପଚାରୁଛି, ଅନୁରାଗ ଯାହା କହୁଛି କଣ ସତ?
ହଁ ରେ ବିଭାଗ, ସେ ଯାହା କହୁଛି ସବୁ ସତ।
ବାह ବାପା ବାह! ତୁମକୁ ଅନ୍ଧ ପରି ବିଶ୍ୱାସ କରୁଥିବା ଏ ପୁଅଟିର କଥା ଟିକିଏ ବି ଭାବିଲ। ତୁମେ ପରା ଆମକୁ ଦିନେ ନୀତି ଉପଦେଶ ଦଉଥିଲ। ନୀତି ଉପଦେଶ ଦଉଥିବା ଲୋକଟା ଯଦି ସବୁ ନୀତି ନିୟମକୁ ଭାଙ୍ଗି ନିଜେ ଦୋଷୀ ପାଲଟି ଯାଏ, ତାହେଲେ ତାକୁ କିଏ କି ଶାସ୍ତି ଦେବ?
ଶାସ୍ତି ତ ସେ ପାଇବ ନିଶ୍ଚୟ। ତା ପୂର୍ବରୁ ଏ ଚରିତ୍ର ସ୍ତ୍ରୀ ଲୋକର ପାଳି।
ଆରେ
କାହିଁକି ଆଉ ନିଆଁ ଲଗାଇଲେ ଆପଣ? ଆମ ଘରେ ନିଆଁ ଲଗାଇ ସାରିବା ପରେ ତମ ମନକୁ ଶାନ୍ତି ମିଳିଲାନି ଯେ ଆହୁରି ନିଆଁରେ ଘିଅ ଢାଳିବା ପାଇଁ ଯାଇନି କାହିଁକି? ଯାଆନ୍ତୁ।
ନାଇଁ ବାବୁ, ନାଇଁ।
ଯାଆନ୍ତୁ।
ନାଇଁ ବାବୁ, ମୁଁ ନିଆଁରେ ଘିଅ ଢାଳିବାକୁ ଚାହୁଁନି। ଖାଲି ଭାବୁଛି ଇଏ କୋଉ ଭଳିଆ ନାରୀ ଆଉ ଏ ଚରିତ୍ର ମାନେ କେମିତି। ମୁଁ ଏ ଘର ଛାଡ଼ି ଚାଲି
ଠିଆ ହୁଅ। ଯାଉଛ କୁଆଡେ? ମୁଁ ଶାସ୍ତି ନ ପାଇଁ ଏମିତି ଚାଲିଯିବ ଯେ ତମେ କେମିତି ଶାସ୍ତି ପାଇବ? ଏ ଘରକୁ କେବେ ବି ଆସିବାକୁ ଚେଷ୍ଟା କରିବନି କି ଆମ ସହିତ ଦେଖା କରିବାକୁ ତୁମର ସାହସ ହବନି।
ଅନୁରାଗ, ଆରେ ତାଙ୍କୁ ଯିବାକୁ ଦେ।
ନା, ସେ ଶାସ୍ତି ପାଇବ, ଶାସ୍ତି।
ଆରେ ଅନୁରାଗ, ଆରେ ତାକୁ ତୁ କି ଶାସ୍ତି ଦବୁ ରେ?
ନିଅ।
ମାର ମତେ, ତମକୁ ତମ ପିଲାମାନଙ୍କ ନିୟମ।
ଏ ଅନୁରାଗ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଗଲା। ଯେତେବେଳଠୁ ଏ ବାରଙ୍ଗରକୁ ଏ ଘରେ ଦେଖିଲିଣି, ସେତେବେଳଠୁ ଏ ମୁଣ୍ଡଟା ଖରାପ ହେଇଯାଇଛି। ଭାଇ, ତମେ ଚୁପଚାପ କରନ୍ତୁ। ଯାହା କହିଲି ପରା।
ଠିକ ଅଛି, ତୋର ଯାହା ଇଚ୍ଛା ଅଛି କହ।
ତମେ ଏ ମାର, ମାର ତାକୁ, ମାର ତାକୁ।
ଆଉ ଠିଆ ହେଇ ରହିଲ କାହିଁକି? ମାର ମତେ, ମାର କହୁଛି। ଏବଂ ଆଉ ଥରେ କହୁଛି, ମାର ମତେ, ତମକୁ ତମର ପିଲାମାନଙ୍କ ନିୟମ।
ଏତେ ବଡ ନିୟମଟେ ପକେଇଦେଲୁ। ହ୍ୟାଲୋ, ଏଇ ମୁଁ ତୋତେ କେମିତି ହାତ ଉଠେଇ ମାରିପାରିବି? କେମିତି ମାରିପାରିବି? ତୁ ଯଦି କହୁଛୁ ମୁଁ ମାରିବି, ମୁଁ ତୋତେ ମାରିବି, ମନ ଭରି ମାରିବି।
ଆଉ ଠିଆ ହେଲା କାହିଁ? ଆରମ୍ଭ କର।
ଏ ସମାଜର ବନ୍ଧୁମାନେ, ଏମିତି କାହାଣୀ କେବେ ଦେଖିଛ? ଏମିତି କାହାଣୀ କେବେ ଶୁଣିଛ? ଯଦି ନ ଶୁଣିଛ, ତାହେଲେ ଶୁଣିବ ଆସ। ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ବାବା, ଆମେ ଗମ୍ଭୀର ଚକୋ ସାମ୍ନାରେ ପଦାର୍ଥ ଭିତରେ ଚାଲିଥିବା ସବୁ ବେନିୟମ କାମ ଗୁଡାକ ପୋଲିସ ଆଖିରେ ଧରା ପଡିଯାଉଛି।
ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି କି ଭାଗ୍ୟ ମୋର, ଏତେ ଦିନ ପରେ ଆପଣଙ୍କ ପାଦ ମୋ ଆଶ୍ରମରେ ପଡ଼ିଲା। କୁହନ୍ତୁ, କଣ ପିଇବେ, ଥଣ୍ଡା ନା ଗରମ? ନା ବାବାଙ୍କ ବିଭୂତି ନେଇ ଚାଲିଯିବେ ନା ନରମ ମାଂସ ଖାଇବେ?
ମୁଁ ଏଠି ଅତିରିକ୍ତ ଦେବାକୁ ଆସିନି। ମୁଁ ଆସିନି ତୋତେ ତୋ ହାତକଡ଼ି ପିନ୍ଧେଇ ରାହୁଲକୁ ଘୋଷାଡ଼ି ଘୋଷାଡ଼ି ନେଇଛି।
ଇନ୍ସପେକ୍ଟର! ତୋ ମୁଣ୍ଡ ଖରାପ ହେଇଯାଇଛି। ତୁ ଜାଣିନୁ ଏ ଇଲାକା ମୋର। ତୁ କାହା ସାମନେ ଛିଡା ହେଇ କଥାବାର୍ତ୍ତା କରୁଛୁ ଜାଣିଛୁ ତ? ଦରକାର ପଡ଼ିଲେ ଏ ଆଶ୍ରମରେ ମୁଁ ତୋତେ ଜିଅନ୍ତା ସମାଧି ଦେଇଦେବି।
ଫସେଇ ଗୁଣ୍ଡ ଦେବି, କାରଣ ତୋ ବିରୁଦ୍ଧରେ ଯଥେଷ୍ଟ ପାଖରେ ଅଛି।
ମୁଁ ତତେ ଏ ଆଶ୍ରମରେ ଜିଅନ୍ତା ସମାଧି ଦେଇଦେବି। ପଇସା ଚେଷ୍ଟା କଲେ ତତେ ଏଇଠି ଦଣ୍ଡ। ମାରିଦେବି ବେ। ତାର ଖେଳନା ବନ୍ଧୁକ ନେଇ ମତେ ଧମକ ଦେଉଛି। ଆବେ, ମତେ ଟଚ୍ କରିବା ପୂର୍ବରୁ ଏଇ ଦେଖ, ତୋ ଯମ ଆସୁଛି, ତୋ ଯମ ବେ।
अच्छा ଲାଗିଲେ ତମେ ପ୍ୟାର, ବୁରା ଲାଗିଲେ ଚମତ୍କାର। ମଣିଷରେ ଡେଞ୍ଜର ଆଦମୀ ବଳିଆ ଚମା। ଆବେ ଢୁଲିଆ, ଆବେ ଢୋଲ ବଜାବେ। ଆଜି ଗୋଟେ ମଣିଷ ମର୍ଡର ହବ, ମଣିଷ।
ଏଇ ଇନ୍ସପେକ୍ଟର କୁମାରୀ କରିଦେ ତୋ ଚମଡ଼ା ଛେଲା କଟାରୀକୁ।
କଟ କଟ କଟାରୀ। ଅନେକ ଦିନ ହେଲା ଏ କଟାରୀ ମୋର ରକତ ପିଇନି ରକତ। ଆରେ କଟାରୀ ମତେ ମାଗୁଛେ ରକତ ବଳିଆ ଚମାର। ଦେବି ଦେବି। ଏ ଇନ୍ସପେକ୍ଟର, ରକତ ରକତ। ଆରେ କରୁନୁ କରୁନୁ। ଏ ଇନ୍ସପେକ୍ଟର, କେତନି କେତେ ଧମକ ଶୁଣିছে আৰু କେତନି କେତେ ମର୍ଡର ବି କରିছে। ଏ ଢୁଲିଆ, ଏ ଢୋଲ ବଜାବେ, ମରିଜ ମର୍ଡର ହବ।
କିଛି ଗରମ ଜିନିଷ ଆଣିବା କି? ଗରମ ଜିନିଷ ପରା ଟାଉନ ଫାଉନ ବାଳ ପାଣି ଏରିଆରେ ନା ଖାଲି ଚାହା ଛଡ଼ା।
ସର୍ବେ ଭବନ୍ତୁ ସୁଖିନଃ।
ସରି ସରି।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍।
ହଁ ବାବା, କଣ ଲାଗି ମୁଇଁ କେତନି କେତେ ମରିଷ ମାରି ସାରିଲି। ରକତରେ ହୋଲି ଖେଳି ଖେଳି ମୁଇଁ ସାରା ଢିଲା ହେଇଗଲା। ଆରେ ଦେ, ମୋର ପୁତାର ଠିକଣା ମତେ ଥରେ ଦେ।
ତୋ ପାଇଁ ଆହୁରି ବହୁତ କାମ ବାକି ଅଛି ଭୈୟା। ଏ କାମ ସରିଲା ପରେ ମୁଁ ତୋ ପୁଅକୁ ଫେରେଇଦେବି। ତା ଛଡା ସେ ତ ବଡ ଅଫିସର ହେଇପାରିବ ନା।
ଆରେ ଦେ, ମୋର ପୁତାର ସହିତ ମତେ ଫୋନରେ ଥରେ କଥା କରେଇ ଦେ। ମତେ ଫୋନରେ ଥରେ କଥା କରେଇ ଦେ।
ତୋ ଭାଇ ସାରା ବର କଥାରେ ଇଏ ତୁ ତା ସହିତ କି ପରିଚୟ ନେଇ କଥାବାର୍ତ୍ତା ହବୁ, ହାଁ?
ମୋର ବାପ ପରିଚୟ ନାହିଁ, ମୋ କଥା ହେବି।
ଯେତେବେଳେ ଜାଣିବ ସେ ଗୋଟେ ଚମାରର ପୁଅ, ତା ଅବସ୍ଥା କଣ ହବ ଟିକେ ଚିନ୍ତା କରିପାରିବ?
ତା ପୂର୍ବରୁ ଅଫିସର ହବା ନିଶାଟା ତା ମୁଣ୍ଡରୁ ଉଡେଇ ଯାଇଥିବ। ତା ଛଡ଼ା ସେ ଯେତେବେଳେ ଜାଣିବ ସେ ଜଣେ ଚମାରର ପୁଅ, ସେ ନିଜକୁ ନିଜେ ଘୃଣା କରିବ, ଘୃଣା। ନାଇଁ ନାଇଁ, ଆଉ ମୋର ପତା ଆସିଲେ ମୁଁ ତା ସହିତ ଭଲେ ଭଲେ କଥା ହେଇଯିବି।
ଭଣଜା।
ମାମୁଁ।
ତୁ ବାପରା, ହେଲେ ମୁଁ ଜାଣିପାରୁନି ଭଣଜା, ତା ପୁଅକୁ ଆଣିକି ତୁ କୋଉଠି ଦବୁ ଆଁ?
ମାମୁଁ, ଏ କଥା ମୁଁ ନିଜେ ବି ଜାଣିନି। ମୁଁ ଜାଣିଛି ବାବା, ମୋ ପାଖରେ ବବୁଲ ହଉଛି ଏଇ ବଳିଆ ଚେମାର ପୁଅ। ଆଉ ମୁଁ ଛୋଟବେଳୁ ବଳିଆ ଚେମାର
ମିରା ହେଇଗଲା ନା ବ୍ଲୁଟୁଥ ନେଇଗଲା।
ଚୁପ୍ ଚୁପ୍।